କିଏ ଏହି ବ୍ୟକ୍ତି ଯାହାଙ୍କ ପାଇଁ ଟ୍ରମ୍ପଙ୍କ ଆଖିରେ ଲୁହ? ଟ୍ରମ୍ପଙ୍କ ଆଗରେ ଗୁଳି କହିଦେଲେ। ସୋସିଆଲ ମିଡିଆ ଠାରୁ ନେଇ ବାସ୍ତବ ଜୀବନରେ ମଧ୍ୟ ଯାହାଙ୍କ ପାଇଁ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା, ଯାହା ଆମେରିକାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ବର୍ତ୍ତମାନ ନ୍ୟୁଜ୍ର ଶୀର୍ଷରେ ଥିବା ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଓ କନଜରଭେଟିଭର ସକ୍ରିୟ ସଦସ୍ୟ ଚାର୍ଲି କିର୍କଙ୍କ ବିଷୟରେ କହୁଛୁ, ଯାହାଙ୍କୁ ନେଇ ଆମେରିକାରେ ଖେଳିଯାଇଛି ଶୋକର ଛାୟା। ତେବେ ଆସନ୍ତୁ ନଜର ପକାଇବା ସେଦିନ ଚାର୍ଲି କିର୍କଙ୍କ ହତ୍ୟାକାଣ୍ଡର ରହସ୍ୟ ଉପରେ। ଷ୍ଟେଜ୍ ଉପରେ ଛିଡ଼ା ହୋଇଥିଲେ ଚାର୍ଲି କିର୍କ। ପ୍ରବଳ ଭିଡ଼ ହୋଇଥିଲା, ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ୟୁଟା ଭ୍ୟାଲି ୟୁନିଭର୍ସିଟି ପରିସରରେ ଖେଳିଯାଇଥିଲା ପ୍ରବଳ ଭିଡ଼। ଷ୍ଟେଜ୍ ଉପରେ ଭାଷଣ ଦେଉଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘନିଷ୍ଠ ସହଯୋଗୀ ତଥା କନଜରଭେଟିଭର ସକ୍ରିୟ ସଦସ୍ୟ ଚାର୍ଲି କିର୍କ। ଏହି ସମୟରେ ଭିଡ଼ ଭିତରୁ ଚାଲିଥିଲା ଗୁଳି। ଭାଷଣ ଦେଉଥିବା ବେଳେ ଚାର୍ଲିଙ୍କ ବେକମୁଣ୍ଡାରେ ଧଡ଼କରି ମାଡ଼ ହୋଇଥିଲା ଗୁଳି। ରକ୍ତ ଝରଝର ହୋଇ ବୋହିଯାଇଥିଲା ଆଉ ଘଟଣାସ୍ଥଳରେ ଆଖି ବୁଜିଥିଲେ ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଫାୟାର ବ୍ରାଣ୍ଡ ନେତା ଚାର୍ଲି। ତେବେ ଏତେ ଭିଡ଼ ଭିତରେ କିଏ ଓ କାହିଁକି ଟ୍ରମ୍ପଙ୍କ ସହଯୋଗୀଙ୍କୁ ଗୁଳି କରି ମାରିଥିଲା, ତାହା ସେ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। 31 ବର୍ଷୀୟ ଚାର୍ଲିଙ୍କ ହତ୍ୟାକାଣ୍ଡକୁ ଟ୍ରମ୍ପ ଦୃଢ଼ ଭାବେ ନିନ୍ଦା କରିଥିଲେ ଏବଂ ଏହା ଆମେରିକା ପାଇଁ ଏକ ଗୋଟିଏ କଳା ମୁହୂର୍ତ୍ତ ବୋଲି କହିବା ସହ ରବିବାର ଯାଏଁ ଚାର୍ଲିଙ୍କ ସ୍ମୃତିରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଥିଲା। ଟ୍ରମ୍ପ ଚାର୍ଲିଙ୍କୁ ଆମେରିକାର ଭବିଷ୍ୟତ ଓ ଆମେରିକା ବିପ୍ଳବର ଜଣେ ଯୋଦ୍ଧା ବୋଲି କହିଥିଲେ। ଅନ୍ୟପଟେ ଏତେ ଭିଡ଼ ଓ ସର୍ବସମ୍ମୁଖରେ ଏତେ ବଡ଼ ଘଟଣା ଘଟିଯାଇଥିଲା ଯେ ଆଖି ଆଗରେ କିଛି କ୍ଷଣ ଭିତରେ ଟଳି ଯାଇଥିଲେ ଚାର୍ଲି କିର୍କ। ତେବେ ତାଙ୍କ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି ଆମେରିକା ପୋଲିସ। ସେ ହେଉଛନ୍ତି ଟାଇଲର ରବିନସନ୍। 22 ବର୍ଷର ଟାଇଲର ରବିନସନ୍ କିଏ ଓ କାହିଁକି ଚାର୍ଲିଙ୍କୁ ହତ୍ୟା କଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି America police. Report, news 24x7।